ZEE5 app download करें और देखें पूरे एपिसोड बिल्कुल फ्री।
ତୁଳସୀ, କ'ଣ ହେଲା? ତମ ଆଖିରେ ଲୁହ?
ଆପଣ ଯେ ଏ ତୁଳସୀ ପାଇଁ କିଛି କିଣିଦେବାକୁ ଚାହୁଁଛନ୍ତି, ବାସ୍ ଖାଲି ସେଇ ପଦେ କଥା ଶୁଣି ମତେ ସତରେ ଦୁନିଆର ସବୁ ଖୁସି ମିଳିଗଲା। ଆଉ ମୋର କିଛି ଦରକାର ନାହିଁ, କିଛି ବି ନୁହଁ। ସାର୍, ମୁଁ ଗୋଟେ କଥା କହିବି, ଆପଣ ରଖିବେ?
କୁହ, ତମର ଗୋଟେ କଥା କ'ଣ, ମୁଁ ସବୁ କଥା ରଖିବି।
ମୁଁ କ'ଣ କହୁଥିଲି କି ଆମେ ଏଇଥିରୁ ଗୋଟେ ବି ଟଙ୍କା ବାଜ୍ୟ ଖର୍ଚ୍ଚ କରିବାନି, କାହିଁକି ନା ଆମ ପାଖରେ ଏବେ କିଛି ସଞ୍ଚୟ ନାହିଁ। ଆଉ ସଞ୍ଚୟ ହେଲା ମଣିଷ ପାଇଁ ତା ବିପଦର ସାଥୀ। ଆମେ ଏଇ ପଇସାରୁ କିଛି ପଇସା ଆମ ବ୍ୟବସାୟ ପାଇଁ ଖର୍ଚ୍ଚ କରିବା, ଆଉ ବାକି ପଇସା ଆମେ ଆଗାମୀ ଭବିଷ୍ୟତ ପାଇଁ ରଖିବା। ଆପଣ କେତେ ଖୁସି ହେଇକି ଯିବା ପାଇଁ ବାହାରିଥିଲେ। ମୋ କଥା ଶୁଣିକି ଆପଣ ମନ ଖରାପ କରୁନାହାନ୍ତି ତ?
ନାଇଁ ତୁଳସୀ, ତମେ ମୋତେ ଖୁସି କରିଦେଲ। Seriously, it's a great idea. ମୁଁ ଦେଖୁଛି ତମେ ତ ପୁରା ପକ୍କା ବିଜନେସମ୍ୟାନ ପରି ଚିନ୍ତା କରୁଛ। Sorry sorry sorry, you are a ପକ୍କା ବିଜନେସ ଓମ୍ୟାନ। ତଥାପି ତୁଳସୀ, ମୁଁ ଭାବୁଛି ଯଦି ମନ ହେଇଛି ତାହେଲେ କୋଉଠି ଗୋଟେ ଯିବା ଉଚିତ। ଆରେ ବାବା, ଆମେ କୌଣସି ବଡ଼ ହୋଟେଲ କି ରେଷ୍ଟୁରାଣ୍ଟକୁ ଯିବାନି, ଆମେ ଏମିତି କୋଉ ଗୋଟେ ଛୋଟ ରେଷ୍ଟୁରାଣ୍ଟ କି ହୋଟେଲ ଖାଇନେବା।
ନା, ମୋଟେ ବି ନୁହଁ। ଆପଣ ତ ଆଜି ନିଶ୍ଚୟ କଥା ହେଇକି ଆସିଥିବେ ନା, ଆମେ ଏତେ ଟଙ୍କାର ଅର୍ଡର ପୁରା କରିବାର ଅଛି, ତେଣୁ ଆମେ ଆଗ ଅର୍ଡର ଗୁଡାକ ଜଲ୍ଦି ପୁରା କରିଦେବା। ତାହେଲେ ତ ଏବେ ହିଁ ଆମକୁ କାମରେ ଲାଗିଯିବାକୁ ପଡିବ, କାହିଁକି ନା ଆମ ହାତରେ ଆଉ ସମୟ ହିଁ ନାହିଁ।
ଓ ସିଟ୍, ଅଫକୋର୍ସ, ମୁଁ ସେମ୍ କଥା ହିଁ ଭାବିଥିଲି। ଆଚ୍ଛା, ପ୍ରଡକ୍ଟ ଲାଗିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ଦରକାର ମୋତେ କହୁନ, ମୁଁ ଏବେ ଯାଇ କିଣିକି ନେଇ ଆସିବି।
ନାଇଁ ନାଇଁ, ଆଜି ପାଇଁ ବହୁତ ଅଛି। ମା ବୃନ୍ଦାବତୀ ଯେତେବେଳେ ଚାହୁଁଛି ଆମେ କିଛି କରିବା, ତାହେଲେ ଆମକୁ ବହୁତ କିଛି କରିବାକୁ ପଡିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।